ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କ ଅର୍ଣ୍ଣାର ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଆପଣ ପୋଷ୍ଟ ଅଫିସରେ ଯେଉଁ ଦୁଇଟା ଟାଇପ୍ର ପୋଷ୍ଟ କରନ୍ତି, ଗୋଟେ ହେଉଛି ନର୍ମାଲ୍ ପୋଷ୍ଟ, ଗୋଟେ ହେଉଛି ସ୍ପିଡ଼ ପୋଷ୍ଟ। ତ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ଗୋଟେ ସେ ରିସିପ୍ଟ ଦିଅନ୍ତି। ତ ସ୍ପିଡ଼ ପୋଷ୍ଟର ଫାଇଦା କ'ଣ ଥାଏ ନା, ସ୍ପିଡ଼ ପୋଷ୍ଟ ଆପଣ କୌଣସି ପୋଷ୍ଟ କଲେ ତ ଆପଣଙ୍କ ସେଇ ପାର୍ସଲ୍ କି ସେଇ ଲେଟର୍ କି ଯାହା ବି ଆପଣ ଦେଇଛନ୍ତି, ସେଇଟା ସ୍ପିଡ଼ରେ ପହଞ୍ଚେ, ଜଲ୍ଦି ପହଞ୍ଚେ। ଆଉ ସେମାନେ ସ୍ପିଡ଼ ପୋଷ୍ଟକୁ ବେଶୀ ପ୍ରାୟୋରିଟି ଦିଅନ୍ତି ଏଇଥିପାଇଁ ନା ସେମାନଙ୍କର ମାନେ ଗଭର୍ଣ୍ଣମେଣ୍ଟ ଅଧିକ ଚାର୍ଜେସ୍ ନିଅନ୍ତି। ତ ସେଇଥିପାଇଁ ଆଜି ମୁଁ ଆପଣଙ୍କୁ ଦେଖିବି, ଯେଉଁ ସ୍ପିଡ଼ ପୋଷ୍ଟ କରାଯାଏ ସେଇଠି ଆପଣଙ୍କୁ ଏଇଭଳିଆ ଗୋଟେ ରିସିପ୍ଟ ଦିଆଯାଏ। ତ ଏଇ ରିସିପ୍ଟଟା କ'ଣ ନା ଆପଣଙ୍କର ଏଇ ରିସିପ୍ଟ ଥିଲେ ଆପଣ ଯେଉଁ ଏଇଠି ଗୋଟେ କନସାଇନମେଣ୍ଟ ନମ୍ବର ଅଛି, ଏଇ କନସାଇନମେଣ୍ଟ ନମ୍ବରରୁ ଆପଣ ସେଇ ପାର୍ସଲଟା ଆପଣ ଟ୍ରାକ୍ କରିପାରିବେ ଯେ ଆପଣଙ୍କ ପାର୍ସଲଟା କେଉଁଠି ପହଞ୍ଚିଲା, ଯେ କଷ୍ଟମର ରିସିଭ୍ କଲା ନା ନାହିଁ, ଯାହା ପାଖକୁ ସେ ରିସିଭର ପାଖକୁ ପଠାଇଛନ୍ତି ସେ ରିସିଭ୍ କଲା ନାହିଁ, ପୁରା ଟ୍ରାକ୍ କରିବେ। ତ ସେଇ ଉପାୟଟା ଆଜି ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ସେଇ ଜିନିଷଟା ଆପଣ ଟ୍ରାକ୍ କରିବେ। ସିମ୍ପଲ୍ ଆପଣ ଗୁଗୁଲକୁ ଯିବେ। ଗୁଗୁଲ ଗଲା ପରେ ଆପଣ ଦେଖନ୍ତୁ ପୋଷ୍ଟାଲ ଟ୍ରାକିଂ ସିମ୍ପଲ୍ ସର୍ଚ୍ଚ କରିବେ। ମାରିଲା ପରେ ଆପଣ ଏଠି ପୋଷ୍ଟାଲ ଟ୍ରାକିଂ ଉପରେ ଗୋଟେ ଆସନ୍ତୁ। ଫାଷ୍ଟ ଯେଉଁ ସାଇଟ୍ ଆସୁଛି ଇଣ୍ଡିଆ ପୋଷ୍ଟ ତରଫରୁ, ସିମ୍ପଲ୍ ସେଇଟାକୁ ଟ୍ରାକ୍ କନସାଇନମେଣ୍ଟ ନମ୍ବରଟାକୁ ସେଇ ସାଇଟ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏଠି କନସାଇନମେଣ୍ଟ ନମ୍ବରଟା ମାରିବେ, ମାନେ ଏଇ ଯେଉଁ ନମ୍ବରଟା ଅଛି ଏଇ ନମ୍ବରଟା ମାରିବେ। ତ ସିମ୍ପଲ୍ ଦେଖନ୍ତୁ, ମୁଁ ଏଇଠି ମାରିଦେଉଛି। ତ ମାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଏଣ୍ଟର କ୍ୟାରେକ୍ଟର ଡିସପ୍ଲେ, ଏଇଠି ଯେଉଁ କ୍ୟାରେକ୍ଟର ଦେଖନ୍ତୁ, ତ ଆପଣ ଏଇଠି ସିମ୍ପଲ୍ କ୍ଲିକ୍ କରିବାର ଅଛି। ତ ଏଇଟା ବା ଦେଖନ୍ତୁ, ମୁଁ ଯେଉଁ ଟ୍ରାକ୍ କଲି, ଟ୍ରାକ୍ କଲା ପରେ ଆପଣ ଦେଖନ୍ତୁ ଏଇଠି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଇଟା 13/11ରେ ଏଇଟାକୁ ଢେଙ୍କାନାଳରୁ ଡିସ୍ପ୍ୟାଚ୍ ଲେଖୁଛି, ମାନେ ମୁଁ କେଉଁଠି ପଠେଇଛି। ଆପଣ ଫାଷ୍ଟ ଯେଉଁ ଲାଷ୍ଟ ଯେଉଁ ଅପସନ୍ ଆସିଲା, ତ ଆପଣଙ୍କ ଲୋକେସନ୍ ଯେଉଁଟା ପଠେଇଛନ୍ତି, ଏଇଟା ମୁଁ ନିଜେ ପଠେଇଛି। ତ ସିମ୍ପଲ୍ ଦେଖନ୍ତୁ, ଏଇଠୁ ମୁଁ ପଠେଇଛି 12 ତାରିଖ ଦିନ, ଏବେ 13 ତାରିଖ ଦିନ ସେ ନା ଢେଙ୍କାନାଳ ଟିଏମ୍ରେ ଅଛି, ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ତ ଏମିତି ଟ୍ରାକ୍ କରିପାରିବେ କେଉଁଠି ପଠା ହେଇଛି, ଡେଲିଭରି ଲୋକେସନ୍ ଏତିକି। ତ ଆପଣ ଏଇଠି ଟ୍ରାକ୍ କରିପାରିବେ ଏମିତି କେଉଁଠି ଆପଣଙ୍କର ସ୍ପିଡ଼ ପୋଷ୍ଟର ଯେଉଁ ପୋଷ୍ଟାଲ ପାର୍ସଲ ପଠାଇଛନ୍ତି କେଉଁଠି ଥିଲା। ତ ଏଇଟା ଉପରେ ଆପଣ କନସାଇନମେଣ୍ଟ ନମ୍ବର ଏଇଟା ଆପଣ ଜାଣି ରଖନ୍ତୁ। ଏଇ ଟ୍ରାକ୍ ରେକର୍ଡ଼ ସେ ରିସିପ୍ଟ ଧରିକିନା ଆପଣ ଏମିତି ଟ୍ରାକ୍ କରିବେ।